ରାଜଧାନୀରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ହଁ ଆଜ୍ଞା, ଭୁବନେଶ୍ୱର ରାଜରାସ୍ତାରେ ପୁରା ହିରୋ ପରି ଗାଡ଼ି ଚଲାଉଥିଲେ। ଆଗକୁ ଯେଉଁ ଗାଡ଼ି ଆସୁଥିଲା ତାକୁ ଉଡ଼ାଇ ଦେଉଥିଲେ। ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ଗାଡ଼ିକୁ ଧକ୍କା ଦେଇ ଚାରିଜଣଙ୍କ ଉପରେ ମାଡ଼ି ଯାଇଥିଲା। ହଁ ଆଜ୍ଞା, ଏଭଳି ଭୟଙ୍କର ସିରିଜ ଦୁର୍ଘଟଣା ଘଟିଛି ଭୁବନେଶ୍ୱରରେ। ବାବାରେ ବାବା, ଏ କି ଦୁର୍ଘଟଣା! ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଗଲେ। ଆଉ ଛାନିଆରେ ଯିଏ ଯୁଆଡ଼େ ପାଇଲେ ଦୌଡ଼ି ପଳାଇଲେ। ଗୋଟିଏ ଗାଡ଼ି ନୁହେଁ, ଏକା ସାଙ୍ଗରେ ଦୁଇଟି ବାଇକ୍ ଉଡ଼ାଇବା ସହ ଗୋଟିଏ ଅଟୋ ସହ କାରକୁ ମଧ୍ୟ ଉଡ଼ାଇଛନ୍ତି, ସେ ପୁଣି ଭୁବନେଶ୍ୱର ମଝି ରାସ୍ତାରେ। ଆଉ ଏଭଳି ଭାବେ ଏକ କାରକୁ ଧକ୍କା ଦେଇଛି, ଯାହାଫଳରେ ଅନ୍ୟ ଏକ କାର ସହ କାରଟି ଧକ୍କା ହୋଇଥିଲା ଆଉ କାରରୁ ବେଲୁନ ବାହାରକୁ ବାହାରି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏଭଳି ଦୁର୍ଘଟଣା ଯାତାୟାତ କରୁଥିବା ଯାତ୍ରୀ ଦେଖି ଭୟଭୀତ ହୋଇଗଲେ। ଏଭଳି ଭୟଙ୍କର ଦୁର୍ଘଟଣାରେ ଚାରି ଚାରୋଟି ଗାଡ଼ି ଭାଙ୍ଗିଯିବା ସହ ଚାରିଜଣ ଆହତ ମଧ୍ୟ ହୋଇଛନ୍ତି। ଆଉ ଗାଡ଼ିଗୁଡ଼ିକ କେଉଁଭଳି ଭାଙ୍ଗି ଯାଇଛି ତାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ।
ପଛପଟୁ ଜଣେ ଡକ୍ଟର ଆପୋଲୋ ହସ୍ପିଟାଲର ଆରାଉଣ୍ଡ 170-80 ସ୍ପିଡ଼ରେ ଆଲକୋହଲ ନେଇଛନ୍ତି। ଗାଡ଼ି ଭିତରେ ମଦ ବୋତଲ ପଡ଼ିଛି, ପିଇ ଦେଇଛନ୍ତି ମ୍ୟାକ୍ସିମମ୍, ଅଳ୍ପ ଟିକେ ଅଛି। ପୂର୍ବରୁ ଦୁଇଟା ବାଇକ୍ ବାଲା, ଗୋଟେ ଅଟୋ ବାଲା ଦେଇଛି, ପଛପଟୁ ମୋତେ ଆସି ମାଡ଼ କଲା। ମୋ ଗାଡ଼ି ଆସି ଫୁଟପାଥରେ ଥିଲା, ଆଉ ଗୋଟେ ଗାଡ଼ିକି ମାଡ଼ ହେଇକି ବେଲୁନ ଫେଲୁନ ବଚିଗଲି।
ଆପଣ ରହୁଛନ୍ତି?
ନନ୍ଦନ ବିହାର।
ନନ୍ଦନ ବିହାର। କେତେ ସ୍ପିଡ୍ ଥିବ? କେତେ ସ୍ପିଡ୍ ଥିବ?
ଆରାଉଣ୍ଡ 180 ଉପରେ ଗାଡ଼ି, 180 ପ୍ଲସ୍।
ମାଡ଼ ହେଲା ପରେ ତାପରେ ଆପଣ ବାହାରକୁ ଆସି ଦେଖିଲା ପରେ ଡକ୍ଟର ପଳେଇଲେ ନା ରହିଲେ?
ନାଇଁ, ଡକ୍ଟରକୁ ଲୋକ ଧରିଥିଲେ, ଆପୋଲୋର ସିକ୍ୟୁରିଟି ମାନେ ଆସି ତାକୁ ଟେକିକି ନେଇଗଲେ।
ଟେକି ଡକ୍ଟର ସଞ୍ଜୟ ମହାନ୍ତି କେଉଁ ସ୍ପେଶାଲିଷ୍ଟ ଅଛନ୍ତି?
ଡକ୍ଟର ସଞ୍ଜୟ ମହାନ୍ତି। କାର୍ଡ଼ିଓ।
Cardio specialist.
ହଁ ଦର୍ଶକ ବନ୍ଧୁ, ରାଜଧାନୀର ରାଜରାସ୍ତାରେ ଗାଡ଼ି ଭିତରେ ମଦ ପିଇ ଡାକ୍ତର ବାବୁ ଜଣକ ଏଭଳି ଗାଡ଼ି ଚଲାଉଥିଲେ ଯେ ଯିଏ ଦେଖୁଥିଲା ସେ କହୁଥିଲା ଏ ଗାଡ଼ି ଯେ କେତେ ଲୋକଙ୍କ ଜୀବନ ନେଇଯିବ। ଆଉ ଆଖି ପିଛୁଳାକେ ସବୁକିଛି ଛାରଖାର କରିଦେଲା। ଆଉ ଏ ଦୁର୍ଘଟଣା କେଉଁ ଫିଲ୍ମ ଠାରୁ ବି କମ୍ ନୁହେଁ। ଏ ଦୁର୍ଘଟଣା ଦେଖି ଲୋକେ ମଧ୍ୟ ଛାନିଆ ହୋଇଗଲେ। ଆଉ ଟିକେ ଦେଖୁନାହାନ୍ତି, ଦୁର୍ଘଟଣା ଘଟାଇଥିବା ଗାଡ଼ିର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହା ସହ ଚାରି ଚାରୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏଭଳି ଦୁର୍ଘଟଣା ପରେ ଗାଡ଼ି ପାଖକୁ ଆସି ଦେଖିଲା ବେଳକୁ ଏ ଗାଡ଼ିଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଡାକ୍ତରଙ୍କର ହୋଇଥିବା ଜଣାପଡ଼ିଥିଲା। ଆଉ ଏଭଳି ଦୁର୍ଘଟଣାରେ ଚାରିଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଉ ଟିକେ ଦେଖୁନାହାନ୍ତି, ଡାକ୍ତର ବାବୁଙ୍କ ଗାଡ଼ି ଭିତରେ କେଉଁଭଳି ନିଶାଦ୍ରବ୍ୟ ସହ ମଦ ବୋତଲ ମଧ୍ୟ ପଡ଼ି ରହିଛି। ଆଉ ଗାଡ଼ି ଭିତରେ ମଦ୍ୟପାନ କରି ଡାକ୍ତର ବାବୁ ଜଣକ ଗାଡ଼ି ଡ୍ରାଇଭିଂ କରୁଥିଲେ। ଆଉ ରାଜଧାନୀରେ ଘଟାଇଛନ୍ତି ଉନ୍ମତ୍ତ କାଣ୍ଡ। ଏଭଳି ଦୁର୍ଘଟଣାରେ ଚାରି ଚାରୋଟି ଗାଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଡାକ୍ତର ବାବୁଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଗାଡ଼ିଟି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଡାକ୍ତରଙ୍କର ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଚାରିଜଣ ଆହତଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ତେବେ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।